ଗାଁ ଦାଣ୍ଡରେ ଘରର ବୋହୂକୁ କାଠ ଫାଳିଆରେ ପିଟିଲେ ଶାଶୁଘର ଲୋକେ। ପିଟି ପିଟି ବୋହୂର ଅଣ୍ଟା ଭାଙ୍ଗିଦେଲେ। ବୋହୂର ଚୁଟି ଘୋଷାଡ଼ି ଏମିତି ପିଟିଲେ ଯେ ମରୁ ମରୁ ଅଳ୍ପକେ ବର୍ତ୍ତିଲା ଘରକୁ ଆସିଥିବା ବୋହୂ। ଗାଁ ଦାଣ୍ଡରେ କାନ୍ଦି କାନ୍ଦି କହୁଛି, କିଏ କେଉଁଠି ଅଛ, ଦୌଡ଼ି ଆସ, ମୋତେ ବଞ୍ଚାଅ, ନହେଲେ ମୋତେ ମାରିଦେବେ ମୋ ଶାଶୁଘର ଲୋକେ।
ମୋ ଦିଅର ହେଉଛି ଠିଆ ଗୁଇଠା ମାରିଲେ ମୋ କମର, ମୋ ଶ୍ୱଶୁର ହେଉଛି ପେଲିଦେଲେ, ବିଲ୍ ମାରିଦେଲେ, କହିଲେ ମୋ ଘରେ ରହିପାରିବୁନି, ତୁ ଯା।
ଜୀବନ ବିକଳରେ ଚିତ୍କାର କରୁଛି ଘରର ବୋହୂ। କ'ଣ ହୋଇଛି ବୋଲି ଗାଁ ଲୋକେ ପହଞ୍ଚିଲା ବେଳକୁ ବୋହୂକୁ ପିଟି ପିଟି ଅଣ୍ଟା ଭାଙ୍ଗି ସାରିଲେଣି ଶାଶୁଘର ଲୋକେ। ବୋହୂ ବାହା ହୋଇ ଆସିବାର 5 ବର୍ଷ ହେଲାଣି, କିନ୍ତୁ ଥମୁ ନଥିଲା ବୋହୂ ପ୍ରତି ନିର୍ଯାତନା। ଘରକୁ ବାହା ହେଇକି ଆସିଥିବା ବୋହୂର ଏଭଳି କଷ୍ଟ ଦେଖି ସହିପାରିଲାନି ସ୍ୱାମୀ। ଶେଷରେ ନିଜ ସ୍ତ୍ରୀକୁ ନେଇ ଅନ୍ୟତ୍ର ଜାଗାରେ ଘର ଭଡ଼ା ନେଇ ରହୁଥିଲେ ସ୍ୱାମୀ ସ୍ତ୍ରୀ। କିନ୍ତୁ ଏ ନୃଶଂସ ଶାଶୁଘର ଲୋକେ ଏଡ଼େ ନିଷ୍ଠୁର ହୋଇଗଲେ ଯେ ସେ ଭଡ଼ା ଘରକୁ ଯାଇ ଘରର ବୋହୂକୁ ପିଟି ପିଟି ତାର ଅଣ୍ଟା ଭାଙ୍ଗି ଦେଇଛନ୍ତି। ଥରେ ନଜର ପକାନ୍ତୁ ଏହି କାନ୍ଦି କାନ୍ଦି କହୁଥିବା ବୋହୂଙ୍କ ଉପରେ। ବୋହୂକୁ ଯୌତୁକ ନିର୍ଯାତନା ଦେଇ ନିସ୍ତୁକ ମାଡ଼ ମାରିଲେ ଶାଶୁଘର ଲୋକେ। ଭାଙ୍ଗିଲା ବୋହୂର ମେରୁଦଣ୍ଡ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ପାଳ ଜାମୁକୁଣ୍ଡା ଗ୍ରାମରେ। ଗ୍ରାମର ଗଙ୍ଗାଧର ବିଶ୍ୱାଳ ଗତ 5 ବର୍ଷ ତଳେ ଭୋଗରାଇ ଥାନା ଅଡ଼ଙ୍ଗ ପନ୍ତେଇ ଗ୍ରାମର ନାରାୟଣ ପୃଷ୍ଟିଙ୍କ ଝିଅ ଗେହ୍ଲିମଣିଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ମୋଟର ସାଇକେଲ ସହିତ ଅନ୍ୟାନ୍ୟ ଯୌତୁକ ଦାବି କରି ମାଡ଼ ଗାଳି ଦେଇଥିଲେ ଶାଶୁଘର ଲୋକେ। ଏନେଇ ଗେହ୍ଲିମଣି ବାପଘରକୁ ଜଣାଇବା ପରେ ଉଭୟ ପରିବାର ମଧ୍ୟରେ ଆପୋଷ ସମାଧାନ ହୋଇଥିଲା। ତଥାପି ବୋହୂ ଉପରେ ନିର୍ଯାତନା କମି ନଥିଲା। ଶେଷରେ ବାଧ୍ୟ ହୋଇ ଶାଶୁ ଶ୍ୱଶୁରଙ୍କ ଠାରୁ ଅଲଗା ହୋଇ ସ୍ୱାମୀଙ୍କ ସହିତ ଅଲଗା ରହୁଥିଲେ ବୋହୂ। ଶାଶୁଘର ଲୋକଙ୍କ ମୁଣ୍ଡରେ ଯୌତୁକ ନେବାର ଭୂତ ଏମିତି ସବାର ହୋଇଥିଲା ଯେ ଅଲଗା ରହି ମଧ୍ୟ ଶାନ୍ତିରେ ରହିପାରୁନଥିଲେ ଗେହ୍ଲିମଣି। ଗତକାଲି ରାତିରେ ଗଙ୍ଗାଧର ଘରେ ଥିବାବେଳେ ଯୌତୁକ ଦାବି କରି ଶାଶୁ ଶ୍ୱଶୁର ଦିଅର ମିଶି ନିସ୍ତୁକ ମାଡ଼ ମାରିବା ସହିତ ଘରୁ ବାହାର କରିଦେବା ପାଇଁ ଘୋଷାରି ଘୋଷାରି ବାହାରକୁ ବାହାର କରିଦେଇଥିଲେ। ଏଥିରେ ବୋହୂ ଗେହ୍ଲିର ମେରୁଦଣ୍ଡରେ ଗଭୀର ଆଘାତ ଲାଗିଛି। ଖବର ପାଇ ବାପଘର ଲୋକେ ପହଞ୍ଚି ଗୁରୁତର ହୋଇଥିବା ଝିଅ ଗେହ୍ଲିକୁ ବାଲିଆପାଳ ଇଡ୍କୋ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଗେହ୍ଲିର ମେରୁଦଣ୍ଡ ହାଡ଼ ଭାଙ୍ଗିଯାଇଥିବା ଜଣାପଡ଼ିଛି। ଏନେଇ ଝିଅର ବାପ ଝିଅକୁ ନ୍ୟାୟ ଦାବି କରି ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ରାଣୀ ବିଶ୍ୱାଳ। ଶାଶୁ ଶ୍ୱଶୁର ଚାପରେ ଅଛନ୍ତି। ମୋ ସ୍ୱାମୀ ମୋତେ ମାଡ଼ ହେଲା ଯେତେ ମୋ ସ୍ୱାମୀ ନଥିଲେ, ସେମାନେ ପିଟିଲେ ଯେତେ ପିଟି ସାରିଲା ପରେ ମୋ ସ୍ୱାମୀ ଆସିଲେ। ମୋ ଦିଅର ହେଉଛି ଠିଆ ଗୁଇଠା ମାରିଲେ ମୋ କମର, ମୋ ଶ୍ୱଶୁର ହେଉଛି ପେଲିଦେଲେ, ବିଲ୍ ମାରିଦେଲେ, କହିଲେ ମୋ ଘରେ ରହିପାରିବୁନି, ତୁ ଯା।
କାହିଁକି ମାରିଲେ?
ଯୌତୁକ ନିର୍ଯାତନା। ମୋତେ ସେମାନେ ପସନ୍ଦ କରନ୍ତିନି, ବୋହୂ ବୋଲି ମାନନ୍ତିନି।
ଆପଣ ସ୍ୱାମୀ ବାଦ ଜାଣିଛନ୍ତି କି?
ହଁ, ସ୍ୱାମୀ ଜାଣିଲେ କ'ଣ ହବ, ସେମାନଙ୍କୁ ଡରନ୍ତି ମୋ ସ୍ୱାମୀ।
ମୋ ନାମ ନାରାୟଣ ପୃଷ୍ଟି, ଘର ଅଡ଼ଙ୍ଗ ପଞ୍ଚାୟତ, ଭୋଗରାଇ ଥାନା। ତାକୁ କାଲି ତା ଶାଶୁ ଶ୍ୱଶୁର ଦେଉର ବାଡ଼େଇଛନ୍, ପିଟିଛନ୍ ରାତିରୁ, ତା କମରଟା ଭାଙ୍ଗି ଦେଇଛନ୍ ଆଜ୍ଞା। ମୁଁ ତ ଆର ପଟରେ ଥିଲି। ତା ରାତିର ଯାହା ମୁଁ ଶୁଣିନି ବୟାନରୁ ତ ହାବା ପଡ଼ି କାନ୍ଦୁଛି, ବାପ ମରିଗଲି, ଇଏ କଲି। ଯେତେବେଳେ ମୋବାଇଲ ଇଏ ହେଲା ଆଉ ମୋତେ ମାରିଦେଲେ, ମୋତେ ମାରିଦେଲେ। ଆଉ ସେଇ ଜିନିଷପତ୍ର ଆଗରୁ ଦାବି କରୁଥିଲେ ସବୁ। ଆଉ ମୁଁ ଗରିବ ଲୋକ, ଦେଇପାରିବିନି। ମୁଁ ଥାନାର ଦ୍ୱାରସ୍ଥ ହେଇକି ନ୍ୟାୟ ମାଗିବି, ତାଙ୍କ ଘର ଆଗରେ ଧାରଣା ଦେବି। ଗରିବ ଲୋକ, କିଛି ଦେଇପାରିବା ସମ୍ଭବ ନାହିଁ। ସାତଟା ଝିଅ ମୋର।
ଗଙ୍ଗାଧର ବିଶ୍ୱାଳ। ହଁ, ମୁଁ ଶୋଇଥିଲି, ତାପରେ ଶବ୍ଦ ଶୁଣିବାକୁ ମୁଁ ଉଠିକି ଆସିଲି।
କ'ଣ କହିବେ?
ଯୌତୁକ ନିର୍ଯାତନା ଏଇ 4-5 ବର୍ଷ ତଳେ ଏକ୍ସା କହୁଥାନ୍ତେ ଯେ ଆମ ବିଲ ହେଲା ପରେ ଆଉ ସେମାନେ ବି କୁହନ୍ତିନି। ଆଜି ଏଇ କଥା ଏଇ ଯେ ତାଙ୍କ ଭଉଣୀ ସାଥିରେ ବାହାରକୁ ଯିବା ପାଇଁ ତାଙ୍କ ଭଉଣୀ ସାଥିରେ ରାତିରେ କଥା ହେଲେ ଦେଇକି ସେଇନ ବାପା କହିଲେ, ଆଜି ଆଉ ରାତି ସାରା ନିଦ ହେବନି, ଆମ ବୋଉକୁ ଟିକେ କଥାଟା କହିଦେଲେ। ତେଣୁକରି ସିଏ ସେଇ କଥା କହିଲେ ଯେ ବାପା ମୋତେ ଏ କଥା କହିଲ କେନ? ସେଇଦିନ ତାକୁ।
ପିଟିଲେ। 4-5 ବର୍ଷ ତଳେ ଯାହା ଯେତେବେଳେ ସାଥିରେ ଭିନେ ହେଇଥିଲେ ସେତେବେଳେ କହୁଲେ, ଆଉ ଏବେ କହିନାହାନ୍ତି ସେମିତି।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।